ରେଷ୍ଟ ନେଇକି ଆସିକି
ଯାଉଛୁ ଠାକୁର ଦର୍ଶନ କରିବା।
ଧନ ଆମ ପିଛାରେ ଆସୁଛି।
ମାମା, ବାବା ଜୁତା ରଖୁନାହାନ୍ତି। ବାବା ଜୁତା ରଖୁନାହାନ୍ତି।
କୋଉଠି ଜାଣିଥିବେ, ରଖିବେ ସେ ଜୋତା। ମାମା, ମାମା ଗଲେ। ମା କୁଆଡ଼େ ଗଲା କନି? ମା ପଳେଇଛି ବୋଧେ। ମା ବି ଚାଲିଛି ତା ନାତିକି ଧରିକି। ଚାଲିଛି।
52 বাজার প্রসাদরা বিলি শুরু হয় তার আগে।
ଏଇ ର, ସାଙ୍ଗ ହେଇକି ଯିବାର। ସବୁ ଚାଲିଛୁ ବଡ଼ ଦାଣ୍ଡରେ।
ମୋବାଇଲ ଷ୍ଟାଣ୍ଡ ରଖ, ଚପଲ, ଜୋତା, ମୋବାଇଲ।
ହଁ, ରଖାଯିବ। ଆମର ଚପଲ, ଜୋତା, ମୋବାଇଲ ଏଠି ରଖିକି ଯିବୁ। ତମକୁ କାହିଁକି ଦେଇଯିବୁ? ଧନ ତା ମାଇଁ ତାର ପିଛରେ ଆସୁଛନ୍ତି। ଧନ ତାର ଭିଡ଼ିଓ କରିକି ଆସୁଛି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
चलो, किसी का नहीं है, किसी का फोन नहीं आया।
ଆମେ ଏବେ ମନ୍ଦିରରୁ ଆଇଲୁ ଦର୍ଶନ କରିକି। ଦର୍ଶନ ସାରି ଆସି ଛିଡ଼ା ହେଇଛୁ।
ମିଳିବ, ମିଳିବ, ଆମେ ବି ଗୋଟେ ଗୋଟେ ଖାଇଦେବା ସବୁ ହେଲା। ଆମକୁ କଣ କହୁଥିଲା ଖାଇବା? ଚାଲ।
କୁଆଡ଼େ ଯିବ?
ଯିବା।
ଫଟୋ ଉଠେଇବ ବା। ଆମେ ମନ୍ଦିର ଦର୍ଶନ ସାରିକି ଏବେ ଫେରିଲୁ। ରୁମ୍କୁ ଯିବୁ ଏବେ। ରୁମ୍ରେ ଯାଇ ଦେଖିବା, ଟିକେ ଫ୍ରେଶ୍ ହେଇକି ଖାଇବା ପାଇଁ ଟିକେ ଆସିବା ତଳକୁ। ଯେ ବାବା ବଡ଼ ଠାକୁରଙ୍କୁ ବହୁତ ଭଲସେ ଆମେ ଦେଖିଛୁ ଆଜି। ବହୁତ ମନ ଖୁସି ଆଉ ଭଲସେ ଦେଖିଛୁ, ଟୋଟାଲି ଭଲସେ ଦେଖିଛୁ। ଆଉ ସନ୍ଧ୍ୟାବେଳେ ସେଥିପାଇଁ ଆସିଲୁ। କାଲି ଯଦି ଭଲସେ ନ ଦେଖିପାରୁ, ସଂକ୍ରାନ୍ତି ଅଛି ନା ଆଉ।
ସଂକ୍ରାନ୍ତିରେ ଯଦି ଭଲସେ ନ ଦେଖିପାରୁ, ତା ଆଗରୁ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଭଲସେ ଦେଖିଦେଲୁ। ଦେଖିବା କାଲିକି କ'ଣ ହେଉଛି, ଯଦି ଦେଖି ହେଲା ଆମ ଭାଗ୍ୟ। ଏବେ ଆମେ ବଡ଼ ଦାଣ୍ଡରେ ଚାଲିଛୁ ରେଷ୍ଟ ହାଉସ୍କୁ। ବାପ ପୁଅ ଚାଲିଛନ୍ତି, ମାମା ବି ଚାଲିଛି, ସୁନା ବି ଚାଲିଛି, ଛୁଆ 2 ଜଣ ଚାଲିଛନ୍ତି। ମା କୁଆଡ଼େ ଗଲା କି? ମା ଚାଲ, ଆଗେ ଚାଲ। ମା ବି ଚାଲିଛି, ମା ପିଛାରେ ରହିଯାଇଥିଲା, ମୁଁ ଭିଡ଼ିଓ କରି କରି ଯାଉଛି ବୋଲି। ମାଆକୁ ବି ଟିକେ ନେଇ ଆସିଛି, ସେ ଟିକେ ମନ ଖୋଲିକି ଦେଖୁ। ସେ ଆଜି ଭଲସେ ଦେଖିପାରିଲା। ଭିଡ଼ ତ ଥିଲା, ଭିଡ଼ ଥିଲା ପରେ ବି ଏତେ ମାନେ ଦେଖି ହେଉଥିଲା, ସବୁ ଭଲସେ ଦେଖି ହେଲା। ଟିକେ ଭିଡ଼ ଥିଲା, ହେଲେ ଭଲସେ ଦେଖି ହେଲା। କାଲି ଟିକେ ଅଧିକ ଭିଡ଼, ବହୁତ ଭିଡ଼ ହେବ, କାରଣ ସଂକ୍ରାନ୍ତି ନା, ଆଉ ସେଥିପାଇଁ ଆମେ ଆଜି ସବୁ ଦେଖିବାଟା ସାରିଦେଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ ଆମ ବାସସ୍ଥଳୀକି। ଯାଇକି ଟିକେ ଫ୍ରେଶ୍ ହେଇକି 8:30 9ଟା ବେଳକୁ ଖାଇକି ପୁଣି ଯାଇକି ଟିକେ ରେଷ୍ଟ ନେବା। ଆଉ ତାପରେ ଦେଖିବା କାଲିକି ସକାଳ ରାତି ପାଇଲେ ଦେଖିବା ଯିବା। ଛୁଆଙ୍କର ମାନସିକ ଅଛି, ପୁଅର ବି ମାନସିକ ଅଛି, 22 ପାହାଚରେ ଗଡ଼ିବ ଧନର। ଆଉ ମୋ ଭାଇ ପୁଅର ବି ମାନସିକ ଅଛି। ମୁଁ ମାନସିକ କରିଥିଲେ, ମୁଁ ବି କରିଥିଲି ତାକୁ ଲଣ୍ଡା କରିବି ବୋଲି, ଜନ୍ମ ଯେଉଁ ସମୟରେ ହେଇଥିଲା। ଆଉ ତାକୁ ବି ନେଇକି ଆସିଛି, ତାକୁ କାଲି ଲଣ୍ଡା ଲଣ୍ଡି କରିବି। ତାପରେ 22 ପାହାଚରେ ଗଡ଼େଇକି ଲଣ୍ଡା କରି ତା ମାନସିକ ପୂରଣ କରି ତାକୁ ଘରେ ନେଇକି ଛାଡ଼ିଲେ ମୋର ଗୋଟେ ଚିନ୍ତା ମୁକ୍ତ ହେବ। ଆମର ସୁନା ତା ମା, ଆମ ଭାଇର ବଡ଼।
ଭାତ ଆଉ
ଆମେ ଏବେ ଖାଇବା ପାଇଁ ଆସିଲୁ ହୋଟେଲକୁ।
ତଡ଼କା। ସାଧା ତଡ଼କା।
ଧନର ବାପା ଅର୍ଡ଼ର କରୁଛନ୍ତି।
ତଡ଼କା, ତଡ଼କା ଖାଇବା ନା ଚଣା ମସଲା ଖାଇବା?
ତଡ଼କା, ତଡ଼କା, ତଡ଼କା।
ତଡ଼କାଟା ପେଟ ଖରାପ ହେବ। ତଡ଼କାରେ ଆଇଁଷ ପଡ଼ୁଛି କି? ସାଧା ତଡ଼କା।
ଆଜି ଗୁରୁବାର, ଦେଖିକି ଦବ, ସବୁ ସାଧା ପୁରା ଇଏ କରିକି ଦବ। ହଁ, ତଡ଼କା ଗୋଟେ ଦିଅ ଆଉ ଚଣା ମସଲା ଗୋଟେ ଦିଅ, ହେଲା। ହୁଁ, ଅଲଗା ଅଲଗା। ତମର ସେ ଚଣା ମସଲା ବୋଧେ।
ଆମର ମାଛ ମିଲ୍ସ।
ହଉ, ଖାଇ।
ମାଛ ମିଲ୍ ଦୁଇଟା ଦେଇଦିଅନ୍ତୁ ଭାତ ଆଉ ନାନ ଚଣା ମସଲା ତିନିଟା ଆଉ ରୁଟି ଚଣା ମସଲା।
ନାନ ଚଣା ମସଲା ତିନିଟା, ଚଣା ମସଲା ତିନିଟା ଦେବି ତ?
ତିନିଟା, ହଁ। ଚଣା ମସଲା ତିନି ହାଫ୍ କରିଦେବ।
ଏଠି ଦିଆ ଦେବି, ସେଠି ଗୋଟେ ହାଫ୍ ଦେବି ନା କ'ଣ? ଏଠି ଦିଆ ସେ ଗୋଟେ ହାଫ୍, ଆଉ ସବୁ ନାନ ନେଇ।
ସେଇଠି ଖାଇଦେବ, ସେଇ ଖାଇବା ଏଠି ଆଉ ଅବଢ଼ା ଖାଇବା।
କାଲି ଏଇଟା ଅଭଡ଼ାଟା, କାଲି ଅଭଡ଼ା ଖାଇବା। କାଲି ସଂକ୍ରାନ୍ତିରେ କାଲି।
ତୁ କ'ଣ କହିଲୁ? ତୁ ଚଣା ମସଲା କହିଲୁ ପା? ତୁ କ'ଣ କହିଲୁ? ଚଣା ମସଲା ନା କ'ଣ?
କ'ଣ ସିଏ ଚଣା ମସଲା ଖାଇବ?
ସବୁ ଚଣା ମସଲା କରିଦେବି ଆଉ ସେ।
ନା, ମୋର ତଡ଼କା ଦେଇଦିଅ। କହିଲ ବା, ସେ କହିକି ଗଲା।
ଆଉ ସେ ଆସୁ ଆସୁ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ 4ଟା କେତେ ଦେଖାଉଛି ଭଦ୍ରକ।
ପାଗଳୁ ମା ସୁନା।
ହେଲା। ଆଜି ଯୋଉ ଆମେ ଯୋଉ ବାପୁଜୀ ତାରିଖ ଓହ୍ଲେଇଲେ, ଯୋଉ ଆମେ ଗଲା।
ଧନ ବାବାକୁ ଜୋରେ ଭୋକ ଲାଗିଲାଣି, ଖାଇଲାଣି, ଆଉ ତାର ହବନି। ମାଛ ସୋରିଷ ଦିଆ ହେଇଛି ନା କ'ଣ ବାବା?
ବାପାଙ୍କର ନାନ, ମାଛ ଆଉ ଯାହା ଧନର ସବୁ, ଆଉ ସବୁ ଆଇଟମ୍ ଗୁଡ଼ା ଧନର ଯାହା।
ବିନା।
ଆମର ନାନ, ଚଣା ମସଲା ଆଉ ତଡ଼କା।